ଆଜି ସକାଳୁ ସକାଳୁ ଉଠିକି ଦେଖେ ତ ମୋର ସରିଯାଇଥିଲା ପେଷ୍ଟ। ଯେହେତୁ ସକାଳୁ ସକାଳୁ ଦୋକାନ ଖୋଲା ହେଇନଥିଲା, ସେଥିପାଇଁ ମୁଁ ଆଜି ବ୍ରସ୍ କରିଥିଲି କରଞ୍ଜ ଦାନ୍ତ କାଠିରେ, ଯେଉଁଟାକି ଦାନ୍ତ ପାଇଁ ବହୁତ ଭଲ। ତାପରେ ମୁଁ ଖାଇଥିଲି ପଖାଳ ଭାତ, ଛୁଇଁ ଆଳୁ ବେସର ଭଜା, ଯେଉଁଟାକି ମୋତେ ବହୁତ ପସନ୍ଦ। ପଖାଳକୁ ଠୁସ୍ ଠୁସ୍ କରିକି ଠୁସି ସାରିଲା ପରେ ମୁଁ ଚାଲି ଯାଇଥିଲି ମା ପାଖକୁ। ମା ଦୁଉଁଥିଲା ଗାଈ। ଯେହେତୁ ଆମ ଗାଈ କ୍ଷୀର ଦେଉଛି, ଆମର ପ୍ରତିଦିନ କ୍ଷୀର ଦୁଆଁ ହେଉଛି। ତାପରେ ମା ସହିତ ଟିକେ ଗପ ମାରିଥିଲି। ଗପ ମାରିକି ଆସିଲା ପରେ ମୁଁ ବନେଇଥିଲି ଦ୍ୱିପହରର ଖାଇବାକୁ। ଦ୍ୱିପହରର ଖାଇବାରେ ଆଜି କାଙ୍କଡ଼ ଆଳୁ ଭଜା ଆଉ ଡାଲି ହେଇଥିଲା। ତାପରେ କୋଉଠି ଥିଲା କେଜାଣି, ବହୁତ ଜୋରେ ଆସିଯାଇଥିଲା ବର୍ଷା। ମୁଁ ଚାଲି ଯାଇଥିଲି ବାଡ଼ି ପଟକୁ ଡ୍ରେସ୍ ତକ ତୋଳିକି ଆଣିବା ପାଇଁ। ଡ୍ରେସ୍ ତକ ତୋଳିକି ଆଣୁ ଆଣୁ ଖୁବ୍ ଜୋରେ ଢାଳି ଦେଇଥିଲା ବର୍ଷା। ବର୍ଷା ଷ୍ଟାର୍ଟ ହେବା ମାତ୍ରକେ ମୁଁ ଚାଲି ଯାଇଥିଲି ଗାଧୁଆ ପାଧୁଆ ସାରିଦେବା ପାଇଁ। ଗାଧୁଆ ପାଧୁଆ ସାରିକି ଆସିଲା ପରେ ମାର ମୋର ବସି ପଡ଼ିଥିଲୁ ଦ୍ୱିପହରର ଖାଇବା ଖାଇବା ପାଇଁ। ଦ୍ୱିପହରର ଖାଇବା ଖାଇକି ଦେଖେ ତ ଆମ ବିଲରେ ହେଇଯାଇଛି ଖୁବ୍ ପାଣି, କାରଣ ବହୁତ ଜୋରେ ବର୍ଷା ହେଇଥିଲା। ତାପରେ ଇଭିନିଂରେ ମୁଁ ବନେଇଥିଲି ଚା। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ।